ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ରେଲୱେ ତରଫରୁ ଆସିଲା ବହୁତ ବଡ଼ ନିଯୁକ୍ତି। ଏଥିରେ ଯୋଗ୍ୟତା ଦଶମ ଏବଂ ITI pass କରିଥିବା ଦରକାର ଏବଂ ଟୋଟାଲ୍ ପୋଷ୍ଟ ଅଛି ଏଥିରେ 3115ଟି। ତ ଏ ନେଇ କ'ଣ ବଡ଼ ଅପଡ଼େଟ୍ ଅଛି, ଚାଲନ୍ତୁ ଜାଣିବା ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହା ସବୁ ନୂଆ ଚାକିରି ଆସିବ, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଟପିକ୍ ଉପରକୁ। ରେଲୱେ ତରଫରୁ ଭେକେନ୍ସି ଆସିଛି, ଦେଖନ୍ତୁ। ଏହାର ଷ୍ଟାର୍ଟ ଡେଟ୍ ଅଛି 27/9/2023 ଏବଂ ଆର ଲାଷ୍ଟ ଡେଟ୍ ଅଛି 26/10/2023। ଏବଂ ଟୋଟାଲ୍ ପୋଷ୍ଟ ଅଛି 3115ଟି। ଏସବୁ ଚେକ୍ କରିନେବେ। ଏସବୁ ଅଛି ଦେଖନ୍ତୁ, ସାଲଦା ଡିଭିଜନ, ଏସବୁ ଡିଭିଜନ ସବୁ ଅଛି। କାଞ୍ଚରାପାରା ୱାର୍କସପ୍ ସବୁ ଦେବେ, ମାଲଦା ଡିଭିଜନ, ଏସବୁ ଡିଭିଜନ ସବୁ ଅଛି। କେଉଁଥିରେ କେତେ ପୋଷ୍ଟ ସବୁ ଲେଖା ହେଇଛି, ଆପଣମାନେ ଚେକ୍ ଆଉଟ୍ କରିଦେବେ। ଆସାନସୋଲ ଡିଭିଜନ, ଏସବୁ ଜମାଲପୁର ୱାର୍କସପ୍। ଏଜ୍ ଅଛି ଏଥିରେ 15ରୁ 24 ବର୍ଷ ଏବଂ ଏଜ୍ର ମଧ୍ୟ ରିଲାକ୍ସେସନ୍ ମଧ୍ୟ ଏଥିରେ ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ ଏଥିରେ ଦଶମ ବା +2 ପାସ୍ କରିଥିବା ଦରକାର ଏବଂ ଟେନ୍ଥରେ 50% ମାର୍କ ଥିବା ଦରକାର। ତା ସହିତ ITI କରିଥିବା ଦରକାର, NCVT ବା SCVTରେ କରିଥିବା ଦରକାର। ମେଡ଼ିକାଲ ଫିଟନେସ୍ ଆପଣମାନେ ଏଠୁ ଚେକ୍ ଆଉଟ୍ କରିନେବେ। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, କିନ୍ତୁ SC, ST, PWD, women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଥିରେ ଟୋଟାଲ୍ ଫ୍ରି। ଏସବୁ ଅଛି, ଚେକ୍ ଆଉଟ୍ କରିନେବେ ଆପଣମାନେ। ଡେସ୍କ୍ରିପସନ୍ରେ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ସେଠୁ ଯାଇ ଆପଣମାନେ ଡାଉନଲୋଡ଼୍ କରିନେବେ ଏବଂ ଚେକ୍ କରିନେବେ। କ'ଣ କ'ଣ ଡକ୍ୟୁମେଣ୍ଟ ଲାଗୁଛି ଦେଖନ୍ତୁ। ଫଟୋଗ୍ରାଫ ଲାଗୁଛି, JPG ବା JPEG ଫର୍ମାଟ୍ରେ ହୋଇଥିବା ଦରକାର, ସିଗ୍ନେଚର୍ ଲାଗୁଛି, ଟେନ୍ଥ ମାର୍କସିଟ୍ ଲାଗୁଛି, ITI certificate NCVT ବା SCVTରେ, ଆଉ SC ST ଯଦି ହେଇଥିବେ ତା କମ୍ୟୁନିଟି ସାର୍ଟିଫିକେଟ୍ ଦରକାର। ଯଦି PW candidate ହେଇଥିବେ ତ PWD candidate certificate ଦରକାର। ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଥରେ କହିଦେଉଛି, ଏହାର ଷ୍ଟାର୍ଟ ଡେଟ୍ 27/9/2023, ଲାଷ୍ଟ ଡେଟ୍ ଅଛି 26/10/2023। ତେଣୁ ଆରାମସେ ଆପଣମାନେ ଆପ୍ଲାଏ କରନ୍ତୁ, ଯେଉଁମାନେ ଟେନ୍ଥ ସହିତ ITI pass କରିଛନ୍ତି କିମ୍ବା +2, ଟେନ୍ଥ +2 ସହିତ ITI pass କରିଛନ୍ତି ଏବଂ ଟେନ୍ଥରେ 50% ମାର୍କ ଅଛନ୍ତି, ସେମାନେ ଆପ୍ଲାଏ କରନ୍ତୁ। ତ ଏଇଭଳି ନୂଆ ନୂଆ ଚାକିରି ବିଷୟରେ ପାଇବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks.